ତ ଫୋନ୍ ଏଇଠି ରଖିଦେଲି। ଆଜି ଏବେ ସମସ୍ତଙ୍କୁ welcome HK କିଚେନ୍କୁ। ତ କରିକି ପୁରା ଝାଳ ବୋହିକି ଅବସ୍ଥା ପୁରା ଖରାପ ହେଇସାରିଲାଣି। ଏଇଟା କ'ଣ ଲଗେଇଛୁ?
ଆଉ ଗାଇଜ୍।
ଆଉ ଗାଇଜ୍?
ଆସିଛି ଆଣ୍ଟି ହଉ।
ତ ଟାଟା।
ଟାଟା।
ତ ଲାଇକ୍ କରିବ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ କରିବ। ହଉ, କରିଦେବା। ଟାଟା।
ସେୟାର କରିବ।
ସେୟାର ବି କରିବ। Hello YouTube family, welcome to my another new vlog. Rakhi ବ୍ଲଗ୍ଟା finally edit କରିକି ଏବେ ଅପଲୋଡ଼ କଲି। ଏଇ ଜଷ୍ଟ ଦେଖାଯାଉଥିବ କି ନାହିଁ ଏଇଟା ନା? ହଁ, ବିଶ୍ୱାସ ତ ନାହିଁ ଏତେ, ବଟ୍ କେତେ 20-30ଟା ଭ୍ୟୁ ହିଁ ଯିବ, ତାଠୁ ଅଧିକ ତ ଯିବନି, because ଆଗରୁ ଯାଉଥିଲା 100-150ଟା ଭ୍ୟୁ, ଏବେ ତ 20-30ଟା ଭ୍ୟୁ ଯିବ। ବଟ୍ ଛାଡ଼, ଭ୍ୟୁ କମ୍ ମିଳିବ। ବାକି ଆଜିର ପ୍ଲାନ୍, ଆଜି ହେଉଛି ବୁଧବାର। ଏବେ ମୋତେ ମାମାକୁ କନଭିନ୍ସ କରିବାର ଅଛି ଯେ ମୋତେ ଆଜି ଚିକେନ୍ ଖାଇବାର ଅଛି, because ତାର ବି କ'ଣ ଓଷା। ଦେନ୍ ମୋ ଶ୍ରାବଣ ମାସ ସରିଛି, ତ ମୁଁ ଏତେ ଦିନ ଚିକେନ୍ ଫିକେନ୍ କିଛି ଖାଇନି। ପୁଣି ତ ଯାଉଛି ଫ୍ରେଶ୍ ହେବି, ଦେନ୍ ଯାଇକି ବାହାରେ ଦହିବରା ଖାଇବାର ଅଛି ଆଉ ଚିକେନ୍ ଆଣିବାର ଅଛି। ଏବେ ନା ଏଇଟା ହେଉଛି ଆମ ଗୋଲ୍। ତ ଫ୍ରେଶ୍ ହେଇକି ଏବେ ଆସିଗଲି ତ ଖାଇବା ପାଇଁ। ବାବା ଯାଇଛି କ'ଣ ଏମିତି ରାଗିକି? ମାମା ବାସନ ମାଜୁଛି, କହୁଛି ମୁଁ ବାସନ ମାଜୁଛି, ଭିଡ଼ିଓରେ କ'ଣ ଦେଖୁଛି। ବାକି ଖାଇବାକୁ ଦେ, କ'ଣ ଖାଇବା କ'ଣ କରୁଛୁ?
ରୁଟି, ଭେଣ୍ଡି ଭଜା।
ହଁ?
ରୁଟି, ଭେଣ୍ଡି ଭଜା ଆଉ ବରା, ପିଆଜି।
ବରା, ପିଆଜି।
ମଟର ତରକାରୀ।
ଚୋପା ମଟର ତରକାରୀ ମିଛରେ କହୁଛି, ମଟର ତରକାରୀ କରିନି।
ଦେଖ, ଧୀରେ ଧୀରେ।
ମଟର ସିଝା ଧୋଇଛୁ, ତରକାରୀ କରିନୁ। ଆଚ୍ଛା, ଆଡ଼େ ଭେଣ୍ଡି ସତରେ କରୁଛୁ? ହଁ, ଶୁଣ ତ, ମୁଁ ଚିକେନ୍ ଖାଇବି ଆଜି।
କଣ?
ଚିକେନ୍ ଖାଇବି ଆଜି।
ମଟନ ଖା।
ରୋଲ ନାହିଁ, ସତରେ ଚିକେନ୍ ଖାଇବି।
ମୁଁ କହିବି।
କ'ଣ କହିବୁ?
ଶାଗ ଭଜା ଖା।
ଚିକେନ ଖା, ମଟନ ଖା, ଚିଙ୍ଗୁଡ଼ି ଫ୍ରାଏ ଖା, ଆଉ କଣ ଖାଇବୁ? ବିରିୟାନୀ।
ଏସବୁ ବ୍ଲଗ୍ରେ ତୁମକୁ ଝେଲିବାକୁ ପଡ଼ିବ, ସରି, ଆଉ କିଛି ଅପସନ୍ ନାହିଁ। ମାମା ଏଠି ରାଜି ହେଇଗଲା ଚିକେନ୍ ୱିକେନ୍ ଆଣିବା ପାଇଁ। ଏନା ଭିଡ଼ିଓରେ ଦେଖୁଥିବେ, ଇଜିଲି ରାଜି ହେଇଗଲା, ବଟ୍ ବିହାଇଣ୍ଡ the camera ବହୁତ କିଛି କରିବାକୁ ପଡ଼ିଛି। ତ ଚିକେନ୍ ଯାଉଛି ନେଇକି ଆସିବି, because ତା ଓଷା ନା, ପୋଛା ପୋଛି ଇଏ। ତ ଚାଲ, ମୁଁ ଯାଇ ଚିକେନ୍ ୱିକେନ୍ ନେଇକି ଆସେ, ଖାଇକି ଆସେ ବାହାରେ ଫାଷ୍ଟ। ଭେଣ୍ଡି ଖାଇ ହେବନି। ଫାଇନାଲି ରେଡ଼ି ହେଇଗଲୁ ତାର ମୋର, ଏବେ ଚିକେନ୍ ଆଣିବାକୁ ଯାଉଛୁ। ଫିଲହାଲ ଯାଉଛୁ ଆମେ ଆଗ ଖାଇ ଦେଇକି ଆସୁ। ଫିଲହାଲ ଯାଇ ଆମେ ଖାଇ ଦେଇକି ଆସୁ। ତ ଦହିବରା ଖାଇବୁ କି ଯାହା ଖାଇବୁ ଦେଖିବା, ଖାଇ ଦେଇକି ଆସି ଚିକେନ୍ ଆଣିକି ଆଜି ଚିକେନ୍ ମୋତେ କଷିବାର ଅଛି ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ବି କ'ଣ ହେବ ଜାଣିନି, ଦେଖିବା, ଚିକେନ୍ ଟ୍ରାଏ କରିବା କେମିତି ଆଜି ହେଉଛି। ସବୁ ଜିନିଷ କିଣିକି ନେଇ ଆଇଲି। ଏଇଠି ସବୁ ରହିଲା ତାର ଯାହା ଗଦା ହେବା କଥା। ଦେନ୍ ଏବେ ଖାଇ ପିଇକି ଗାଧେଇକି, ମାନେ ବ୍ରେକଫାଷ୍ଟ କରିକି ଗାଧେଇକି ଏବେ ଯାଇକି ଚିକେନ୍ ଫିକେନ୍ ମୋତେ ହିଁ କଷିବାର ଅଛି। ହେଲ୍ପ କରିବୁ? ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଓକେ, ଚାଲ ଗାଧେଇକି ଆସେ। ତ ମୁଁ ଆସିଗଲି ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଚିକେନ୍ ବନେଇବା ପାଇଁ। କେଉଁଠୁ କ'ଣ ଷ୍ଟାର୍ଟ କରିବି? ଏପଟେ ତେଲ ପଡ଼ିବା ଷ୍ଟାର୍ଟ ହେଇଗଲା। ଆସୁ ଆସୁ କ'ଣ ଇଏ ପୋଡ଼ା ପୋଡ଼ି ହେଇଗଲାଣି। ମାନେ କରିବି ନା କରିବିନି? ମାମା କୋବି ଦେବ। ୟାକୁ ଏମିତି ହେଲ୍ପ କରିବାକୁ, ଇଏ ତାର ଯାହା କରିବ, ମୋ ମସଲା କଷା ହେଉଛି। ଦେନ୍ ମୁଁ ଏଠି ମସଲା କଷୁଛି, ସେପଟେ ବର୍ଷା ତାର ଗ୍ରାଇଣ୍ଡିଙ୍ଗ କରିବ, ମସଲା ଗ୍ରାଇଣ୍ଡିଙ୍ଗ କରିବ। ତାହେଲେ ଟିକେ ଚେଞ୍ଜେସ୍ ତ ମୋତେ ନା ଆଇଡ଼ିଆ ଆସୁନି ତରତର କେମିତି କରିବି। ତ ମୋ ମା ପଳେଇ ଆସିଛି ମୋତେ ହେଲ୍ପ କରିବା ପାଇଁ। ତ ଏବେ ମା କହୁଛି କି ପିଆଜ ଏପଟେ ଇଏ କଲା ଭିତରେ ଚିନି ପକେଇବାକୁ ରେଡ଼୍ କଲର୍ ପାଇଁ। ତ ଚିନି ପକା। ହଁ, ସେତିକି ଥାଉ, ବେଶୀ ପକାନା। ଏତିକି ଏବେ ଭାଜି ହେଇଛି ଟିକେ, କାଫି ନା କାଫି ମୁଁ ଭାବୁଛି। ସେମାନେ କହୁଛନ୍ତି ଆ ଦେହରେ ବାକି ଅଦା ରସୁଣ ପେଷ୍ଟ ଏବେ ପକେଇବା। ତ ମୁଁ କହୁଛି ନାଇଁ, ପିଆଜ ଆଉ ଟିକେ ହେଇଯାଉ। ଦେଖିଦିଅ ପିଆଜଟା ଭଲସେ ଏମିତି ଅଛି। ତୁ କ'ଣ କହୁଛୁ?
ଆଉ ଟିକେ ଭାଜ।
ମମିଆ ଦେଖିବୁ।
ଏ ସେ ଚିକେନ ଆଣୁଛନ୍ତି ଏଇନାକେ।
ମୁଁ ରାନ୍ଧୁଛି। ତ ଫୋନ୍ ଏଇଠି ରଖିଦେଲି। ଆଜି ଏବେ ସମସ୍ତଙ୍କୁ welcome HK କିଚେନ୍କୁ। ପକା ପକା। ଫ୍ରେମ୍ ବି ତମ କଟି ଯାଉଛି, କ'ଣ କରିବି ଗୋଟେ। ଏବେ ଧୀରେ ଧୀରେ ଆମର ସବୁ ପ୍ରୋସେସ୍ ଷ୍ଟାର୍ଟ ହେଉଛି।
ମସଲା ମସଲା ସବୁ ପକେଇଦେଲା ନା, କଷିବା ଭଲସେ। ଆକୁ କ'ଣ ହିଁ ସୁଟ୍ କରିବି ଆଉ କେହି ହେଲ୍ପ ବି କରୁନାହାନ୍ତି। ମୁଁ ଗୋଟେ ହେଲ୍ପରକୁ ଆଣିକି ଆସିଥିଲି। ତ କରିକି ପୁରା ଝାଳ ବୋହିକି ଅବସ୍ଥା ପୁରା ଖରାପ ହେଇସାରିଲାଣି। ମସଲା କିଛି ଏଇଭଳିଆ କଷି ହେଇଛି। ଗୋଟେ ଏଇ ମସଲାଟା ଏବେ ପକେଇବି ନା ପକେଇବିନି ଭାବୁଛି। ମାମା, ଏଇ ମସଲାଟା ପକେଇବି?
ହଁ, ପକେଇବେ, ଦେଖିକି ଝାଡ଼ିକି ଖୋଳାରେ।
ଝାଡ଼ିକି ପକେଇବି ଯେ, ଏଇଟା ବି ପକେଇ ଚଳିବ। ତାପରେ ଚିକେନ ତନ୍ଦୁରୀ ମସଲା ଏଠି ବାହାର କରିଦେଲି। ମୁଁ ଏଥିପାଇଁ ବାହାର କଲି ଯେ ଅବଭିୟସଲି ଏଠି ତନ୍ଦୁରୀ ହଉନି, କିନ୍ତୁ କାଳେ କ'ଣ ଭଲ ଟେଷ୍ଟ ଆସିବ, ଗୋଟେ ଟ୍ରାଏ, ଗୋଟେ ଏକ୍ସପେରିମେଣ୍ଟ କରୁଛି। ଏଇଟା ପକେଇଦେବା। ସେତେବେଳୁ କଷୁଛି, କେତିକି କ'ଣ ହେଲା କିଛି ଜଣା ପଡୁନି। ମାମା, ଦେଖିଲୁ କେତିକି ହେଲା? ତତେ କିଏ ପଚାରୁଛି? ତୋ ନା ମାମା। ଏଠି ବର୍ଷାକୁ ଗୋଳଉଛି, ଏଇନା ପଡ଼ିବ ଆ ଭିତରେ। ତ ମୁଁ ଏପଟେ କରିକି ଅବସ୍ଥା ପୁରା ଖରାପ ହେଇଗଲାଣି। ଚିକେନ ପକା କହୁନି, ଆଉ ଦେଖିବା ମୁଁ କେମିତି ବନଉଛି।
ଏପର୍ଯ୍ୟନ୍ତ ଚିକେନ ପକେଇନି।
ଆଉ ତ ତୁ ପକେଇ ଦେଇଥାନ୍ତୁ, କେତେ କରିଥିଲେ।
ମସଲା କଷା ପର୍ଯ୍ୟନ୍ତ ସରିନି।
ଇଏ ଖାଲି ତାନା ମାରିବାକୁ ଆସୁଛୁ ନା ତୁ?
ହଁ।
କରୁଛି ମୁଁ ସେତେ କଷ୍ଟରେ, ଦେଖେ।
ମସଲା କଷା ପର୍ଯ୍ୟନ୍ତ।
ଗୋଳେଇବି ସିଧା ଏଇନାକେ, ତାପରେ ଯିବି ଗାଧେଇବାକୁ। ଗାଧେଇକି ଆସିଲା ବେଳକୁ ହେଇଯାଇଥିବ, ତାପରେ ଖାଇବା ଆଉ। ବାକି ବର୍ଷା, ତୁ ଏପଟୁ ହ୍ୟାଣ୍ଡେଲ୍ କର, ମୁଁ ଯାଉଛି ଗାଧେଇବି। କିଛି କାମ କରୁନୁ, କାମ କର। ଜଷ୍ଟ ଏବେ ଗାଧେଇକି ପୁରା ଫ୍ରେଶ୍ ହେଇକି ଆସିଛି। ବହୁତ ଜୋରରେ ଭୋକ। ସେପଟେ ମୁଁ ଆସିଲା ବେଳକୁ ସେ ସବୁ କରି କରି ସାରିଲେଣି। ମୁଁ ଖାଲି ଯାଉଛି, ମାମା ବାଡ଼ିବ, ଖାଇବି। ମାମା, ବାଡ଼େ। ତାକୁ ଆଗୁଆ ଦେଇଦେଲେ ଭଲ ଭଲ ପିସ୍ ନା।
ତୋ ଖରାପ ପିସ୍।
ମୁଁ ନ ଆସୁନି ତ କାହିଁ ବାଡ଼ୁଥିଲୁ?
ତୋ ପାଇଁ ବସିଥିବ ଖାଇବା ବୋଲି।
ଏଇ ଆଗୁଆ ଖାଇଯାଉଛି। ଭଲ ହେଇଛି ବୋଲି ସମସ୍ତେ କରିଛନ୍ତି, ମୁଁ କରିଛି, ମୋ ଇନଷ୍ଟ୍ରକ୍ସନ। ହଁ।
ଏମିତି ଲୁଣ କିଏ ପକେଇଛି?
ଲୁଣ ତୁ ପକେଇଲୁ ବୋଲି ଟେଷ୍ଟ ହେଇଗଲା ତ ଲୁଣ ପକେଇବାରେ। ଏଇଠି ଚିକେନ ଆଉ ଏଠି ଚିଙ୍ଗୁଡ଼ି ଯୋଉଠି ମା କରିଥିଲା, ବସିଛି ଏଠି। ତ ଇଏ ଖାଇସାରିଲୁଣି ତ ଯାଉନୁ, ଚାହିଁଛୁ କାହିଁକି? ମୁଁ ମୋର ଷ୍ଟାର୍ଟ କରେ। ଖାଇବା ରିଭ୍ୟୁ ଦେବାର ଅଛି। ମୁଁ ତାରକ ମେହତା ଲଗେଇ ବସିକି ଖାଉଛି, ବଟ୍ ବଢ଼ିଆ ହେଇଛି। ତମ ଦି ଜଣଠୁ ତ ବେଟର ହେଇଛି ସତ।
ମୁଁ କରିଛି ପ୍ରାୟ, ମୁଁ କରିଛି।
କହ, ଭଲ ହେଇଛି ନା ନାଇଁ?
ଭଲ ହେଇଛି, କିନ୍ତୁ ମୁଁ କରିଛି ଚିକେନ।
ଇଏ କି କଥା? ତତେ ହେଲ୍ପ କରିବାକୁ କହିଲି, ତୁ କରୁଛୁ। ମମି, ସେ କହିସାରିଲାଣି ସିଏ କରିଛି ବୋଲି।
ମାମି, କିଏ କରିଛି କହିଲୁ? ସବୁ କହିଲୁ।
ମୁଁ କରିଛି ପାଖ ତ, ମୁଁ ଯାଉଛି
ହେଇ।
A few minutes later.
ପୁରା ନିଘୋଡ଼ ନିଦ୍ରାରେ ଶୋଇପଡ଼ିଥିଲି, ଏବେ ହିଁ ଉଠିଲି ଜଷ୍ଟ। ତ ପୁରା ହାର୍ଡ଼ୱାର୍କ ଯାହା ବି ରୋଷେଇ ହେଇଥିଲା, ସମସ୍ତେ ଆଜି କହିଲେ ଟିକେ ଟେଷ୍ଟି ରାନ୍ଧି। ସମସ୍ତେ ମାନେ କ'ଣ, ମୁଁ ହିଁ ଖାଇଲି, ବର୍ଷା ଖାଇଲା, ବାବା ଖାଇଲେ। ତ ଆଉ କ'ଣ ହିଁ ବ୍ଲଗ୍ କରିବି? ବ୍ଲଗ୍ ଅଲରେଡ଼ି ଲମ୍ବା ହେଇସାରିଲାଣି, ତ ବେଶୀ ଆଉ ବ୍ଲଗ୍ କରିବିନି। ତ ଏବେ ଆମ ଟୁନଟୁନ ଆସିବାର ଅଛି।
ଶିଖେଇଥିଲି ଯେ ତୁ କେମିତି କରୁଛୁ ମୁଁ କ'ଣ ଜାଣିଛି।
ଟେଷ୍ଟି ହେଇଥିଲା, କିନ୍ତୁ ଟିକେ ମସଲା ହେଇଥିଲା।
ବାସ୍ନା ବାସ୍ନା କେମିତି ହଉଥିଲା?
ବାସନା ହେଉଛି।
ମୁଁ କଷିଲି, ତୁ ଖାଲି ତରକାରୀ ଅଧା କିଏ କରିଛି
ଟିକେ ଭଲ କହିଦେଲେ ହୁଅନ୍ତାନି?
ବଢ଼ିଆ ହେଇଥିଲା।
କହିଲୁ? ଅଧା କରି।
ଏଇ ଟୁନଟୁନ, ଇରେ ଟୁନଟୁନ, ଆମ ଟୁନଟୁନ ଆସିଗଲା।
ତୁ ଏ ସିନ୍ଦୁର ଲାଗିଛି।
ଏଇଟା କ'ଣ ଲଗେଇଛୁ?
ହାଉ ଗାଇଜ୍, ଏବେ ମୁଁ ଆସିଛି ଆଣ୍ଟି ଘରୁ।
ହାଉ guys? ଆଣ୍ଟିକୁ କାହାକୁ କହିଛୁ?
ମାମୁଁ ଘରକୁ ଆସିଲା, ଆଣ୍ଟି ଘରକୁ।
ଆଣ୍ଟି ଘରୁ ଆସିଲି କହିଲା।
ତମେ ଯୋଉଟା କହୁନ ହାଉ।
ଏଇଠି କିଏ କହିବ? ହଁ, ତୁ ଆମର କହିଲୁ, କ'ଣ କହୁଥିଲୁ? ହାଉ ଗାଇଜ୍,
ହାଉ ଗାଇଜ୍, ଏବେ ମୁଁ ଆଣ୍ଟି
ମାଇ ବ୍ଲଗ।
ତୋ ମାମୁଁ ମାମୁଁ ଘରକୁ
କହୁନୁ।
ବକ୍, ମୁଁ ଏବେ ଆସିଛି ଆଣ୍ଟି ଘରକୁ।
ମାମୁଁ ଘରକୁ।
ମାମୁଁ ଘରକୁ।
ତୁ ଯାଇଥିଲୁ ପୁରୀ? ତୁ ପୁରୀ ଯାଇଥିଲୁ?
ହଁ।
ଜଗନ୍ନାଥ ଦେଖିଲୁ?
ହଁ।
ନମ କଲୁ?
ହଁ।
Thank you for watching. Tata କହିଦେ, ଟାଟା।
ଟାଟା।
ଲାଇକ୍ କରିବ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ କରିବ। ହଉ, କରିଦବ। ଟାଟା।
ସେୟାର କରିବ।
ସେୟାର ବି କରିବ। ହଉ, ଟାଟା।
Tata, bye bye.
Thank you, thank you.
Thank you.